ଯୁବ କନ୍ୟାକୁ ବୁଢ଼ା ବର। ଯୁବଗୋଷ୍ଠୀକୁ ଆଡ଼େଇ ବୟୋଜ୍ୟେଷ୍ଠ ପ୍ରଫେସର ସହ ରୋମାନ୍ସ। ଅଫରର ଫାଇଦା ନେଲେ ପ୍ରଫେସର। ଚର୍ଚ୍ଚାର ବିଷୟ ପାଲଟିଛି ଏଭଳି ଏକ ଅଜବ କାହାଣୀ। ସତରେ ପ୍ରିୟତମା, ତମେ ମୋ ବେରଙ୍ଗ ଜୀବନରେ ରଙ୍ଗ ଭରିଦେଇଛ। ବୟସର ଅପରାହ୍ନରେ ମୋ ଜୀବନର ରଙ୍ଗ ଫିକା ପଡ଼ିଯାଉଥିବା ବେଳେ ପ୍ରିୟା, ତମେ ଆସି ରଙ୍ଗର ମୁରୁଜ ବୁଣି ଦେଇଛ। ଝାଉଁଳି ପଡ଼ିଥିବା ଥୁଣ୍ଟା ବରଗଛରେ ତୁମେ ଫଳ ଫୁଲ ଭରି ଦେଇଛ। ଶୁଷ୍କ ନଦୀରେ ତୁମେ ପ୍ରେମର ଜଳ ଭରି ଦେଇଛ। ଏବେ ମୋ ମୁଣ୍ଡରେ ଆଉ କିଛି ନାହିଁ, କେବଳ ତୁମର ପ୍ରେମର ପାଠ ପଢ଼ିବାକୁ ଇଚ୍ଛା ହେଉଛି। 60 ବର୍ଷ ବୟସରେ ତୁମ ପରି 20 ବର୍ଷିୟା ପ୍ରେମିକା ପାଇ ମୁଁ ସତରେ ଗର୍ବିତ। ତମେ ଯେବେ ମୋତେ ପ୍ରଥମ ବିବାହ ପ୍ରସ୍ତାବ ଦେଲ, ସତରେ ମୁଁ ବିଶ୍ୱାସ କରିପାରିଲିନି, କିନ୍ତୁ ଖୁସିରେ ଆତ୍ମହରା ହୋଇପଡ଼ିଲି। ପୁଣି ମନରେ ଭୟ ବି ରହିଲା, ଏଇଟା ସତ ନା ମଜାକ? ଏଭଳି ଏକ ସୁବର୍ଣ୍ଣ ସୁଯୋଗକୁ କିଏ ବା ହାତଛଡ଼ା କରିପାରେ? ତମେ ଏତେ ସୁନ୍ଦର ଯେ ଜହ୍ନ ବି ତମ ଆଗରେ ଫିକା ପଡ଼ିବ। ତମକୁ ଆଜି ମୁଁ କଥା ଦେଉଛି, ତମେ ଯେଉଁ ବିଶ୍ୱାସରେ ମୋତେ ନିଜର କରିବାକୁ ଇଚ୍ଛା କରିଛ, ମୁଁ ତାକୁ କେବେ ଭାଙ୍ଗିଦେବିନି। ତମକୁ ମୁଁ କେବେ ଧୋକା ଦେବିନି। ତୁମେ ମୋତେ କଥା ଦିଅ, ତମେ ବି ସାରା ଜୀବନ ମୋତେ ଏମିତି ଭଲ ପାଇବ। ଆସ, ଆମେ ଏକ ସୁନାର ସଂସାର ଗଢ଼ିବା। ଆଜ୍ଞା ଦର୍ଶକ ବନ୍ଧୁ, ଜଣେ 60 ବର୍ଷୀୟ ବୟୋଜ୍ୟେଷ୍ଠ ପ୍ରେମରେ ପଡ଼ିଛନ୍ତି 20 ବର୍ଷୀୟା ଯୁବତୀ। କଲେଜ ଛାତ୍ରୀଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଛନ୍ତି କଲେଜର ପ୍ରଫେସର। ପ୍ରଥମେ ତ ପ୍ରଫେସର ବି ବିଶ୍ୱାସ କରିପାରିନଥିଲେ ଏଭଳି ଏକ ପ୍ରସ୍ତାବକୁ। ସମୟକ୍ରମେ ପ୍ରଫେସର ମଧ୍ୟ ଛାତ୍ରୀଙ୍କ ପ୍ରେମରେ ପାଗଳ ହୋଇବସିଲେ। ଏହି ନିଆରା ପ୍ରେମ କାହାଣୀ ଚର୍ଚ୍ଚା ଓ ଲଜ୍ଜାର ବିଷୟ ପାଲଟିଛି ସାରା ବିଶ୍ୱରେ। ଏହି ନିଚ୍ଛକ କାହାଣୀଟି ପାକିସ୍ତାନର ସାଜିଦ ଅଲିଙ୍କ ଜୀବନ କାହାଣୀ ଉପରେ ଆଧାରିତ ଓ ତାଙ୍କର ପ୍ରେମ ସମ୍ପର୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। Bureau report, G7 Odia.